ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଜଣେ ନ୍ୟୁ ୟୁଟ୍ୟୁବର୍ ଯେତେବେଳେ ୟୁଟ୍ୟୁବକୁ ନୂଆ କରି ଏଣ୍ଟ୍ରି କରେ, ସେତେବେଳେ ତାକୁ ୟୁଟ୍ୟୁବ୍ ବିଷୟରେ ବହୁତ କିଛି କଥା ଜଣା ନଥାଏ, ଯାହାଦ୍ୱାରା କି ସେ ଷ୍ଟାର୍ଟିଂରୁ ଏମିତି ଏକ ଭୁଲ କରିବ ସେ, ଯାହାଦ୍ୱାରା କି ତାକୁ ଆଗକୁ ୟୁଟ୍ୟୁବରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯାହାଦ୍ୱାରା କି ସେ ଷ୍ଟାର୍ଟିଂରୁ ସେ ଭୁଲକୁ ଜାଣିପାରେନି। ସେ ଭୁଲଟି କରିବ ସେ, ଯାହାଦ୍ୱାରା ଆଗକୁ ୟୁଟ୍ୟୁବରେ ତାକୁ ଚ୍ୟାନେଲକୁ ଆଗକୁ ନେବାକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯାହାଦ୍ୱାରା କି ଚ୍ୟାନେଲ୍ ଆଗକୁ ଗ୍ରୋ କରେନି ଏବଂ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆସେନି। ସବୁବେଳେ ଭିଡ଼ିଓରେ ଭ୍ୟୁଜ୍ ଡାଉନ୍ ରହେ ଏବଂ ସବସ୍କ୍ରାଇବର୍ ମଧ୍ୟ ବଢ଼େନି, ଚ୍ୟାନେଲ୍ ବି ଗ୍ରୋ କରେନି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ବନ୍ଦ କରିବାକୁ ପଛାଏ ନାହିଁ। ତ ମୋର କହିବା କଥା ହେଲା, ଆପଣମାନେ ଯଦି ୟୁଟ୍ୟୁବରେ ନୂଆ ଆସିଛନ୍ତି, ଏମିତି କିଛି ଭୁଲ ନ କରନ୍ତୁ ଯାହାଦ୍ୱାରା କି ଆପଣଙ୍କୁ ଆଗକୁ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଆପଣ ଷ୍ଟାର୍ଟିଂରୁ କେଉଁ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେଲେ ଆପଣ ଆଗକୁ ୟୁଟ୍ୟୁବରେ ସକ୍ସେସ୍ ହେବେ ଏବଂ ଭଲ ୟୁଟ୍ୟୁବର ଗୋଟେ ବନିପାରିବେ, ତା'ର କିଛି ଟ୍ରିକ୍, ତା'ର କିଛି ଟିପ୍ସ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ନୂଆ କରି ୟୁଟ୍ୟୁବକୁ ଆସୁଛନ୍ତି, ଯେ ଆପଣ ୟୁଟ୍ୟୁବରେ କେଉଁ ପ୍ରକାର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣ ୟୁଟ୍ୟୁବରେ କେଉଁ ଟାଇପ୍ର ଭିଡ଼ିଓ ବନେଇକି ଆପଣ ସକ୍ସେସ୍ ହେଇପାରିବେ। ତ ଆପଣ ୟୁଟ୍ୟୁବରେ ଯେଉଁ କାଟାଗୋରୀର ଭିଡ଼ିଓ ଚାହିଁବେ ସେ କାଟାଗୋରୀର ଭିଡ଼ିଓ ମିଳିବ। ତ ଏଇଟା ମାଇନେ ରଖୁଛି ଯେ ଆପଣ ୟୁଟ୍ୟୁବରେ କେଉଁ ଭିଡ଼ିଓ ଆପଣ ବନେଇବାକୁ ଚାହୁଁଛନ୍ତି, ଆପଣଙ୍କର ହବି କ'ଣ ଅଛି, ଆପଣଙ୍କର ଏକ୍ସପିରିଏନ୍ସ କେଉଁ ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସେଇ ବିଷୟରେ ଯଦି ଆପଣ ସେଇ ଟପିକ୍ ଉପରେ ଆପଣ ଭିଡ଼ିଓ ବନେଇଲେ ତାହେଲେ ଆଗକୁ ଆପଣ ସକ୍ସେସ୍ ହେବେ, ଆପଣଙ୍କୁ ସବୁକିଛି ଇଜି ହେଇଯିବ। ତ ୟୁଟ୍ୟୁବରେ ବହୁତ କିଛି ଭିଡ଼ିଓ ସମସ୍ତେ ବନାଉଛନ୍ତି, ଏମିତିକି ରୋଷେଇ ଉପରେ, ଏଣ୍ଟରଟେନମେଣ୍ଟ ଉପରେ, କିଏ କମେଡ଼ି ଉପରେ, କିଏ ଏଜୁକେସନାଲ୍ ଉପରେ, କିଏ ଟେକ୍ ଭିଡ଼ିଓ, ବହୁତ କିଛି କାଟାଗୋରୀ ଭିଡ଼ିଓ ଏମିତିକି ୟୁଟ୍ୟୁବରେ ବନାଉଛନ୍ତି ସମସ୍ତେ। ତ ଆପଣ ପ୍ରଥମେ ଚୁଜ୍ କରନ୍ତୁ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବେ, ସେଇ ଟପିକ୍ ଉପରେ ଆପଣ କିଛି ଏକ୍ସପିରିଏନ୍ସ ନିଅନ୍ତୁ, କିଛି ତା ପୂର୍ବରୁ ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ ଏବଂ ତାପରେ ୟୁଟ୍ୟୁବକୁ ଏଣ୍ଟ୍ରି କରନ୍ତୁ। ତ ୟୁଟ୍ୟୁବକୁ ଏଣ୍ଟ୍ରି କରିବା ପୂର୍ବରୁ, ୟୁଟ୍ୟୁବକୁ ଭିଡ଼ିଓ ଛାଡ଼ିବା ପୂର୍ବରୁ, ବନେଇକି ଛାଡ଼ିବା ପୂର୍ବରୁ ପ୍ରଥମେ ଗୋଟେ ଏଭଳି ଏକ ଭିଡ଼ିଓ ଆପଣ ବନାନ୍ତୁ ୟୁଟ୍ୟୁବରେ, ଯାହାଦ୍ୱାରା କି ସେ ଭିଡ଼ିଓ ଆପଣଙ୍କୁ ଆଗକୁ ଲାଇଫ୍ ଟାଇମ୍ ଆପଣଙ୍କୁ ଲାଭ ଦେବ, ମାନେ ଆପଣଙ୍କୁ ଲାଇଫ୍ ଟାଇମ୍ ଭ୍ୟୁଜ୍ ଦେବ। ତ ଗୋଟେ ନୂଆ ୟୁଟ୍ୟୁବରକୁ ଷ୍ଟାର୍ଟିଂରୁ ତ ଲକ୍ଷ ଲକ୍ଷ ଭ୍ୟୁଜ୍ କଥା ଛାଡ଼ନ୍ତୁ, ଆପଣ ଷ୍ଟାର୍ଟିଂରୁ ନୂଆ ୟୁଟ୍ୟୁବରକୁ ଯେତିକି ଭ୍ୟୁଜ୍ ଆବଶ୍ୟକ ସେତିକି ଭ୍ୟୁଜ୍ ଆସିବା ଦରକାର। ଯାହାଦ୍ୱାରା କି ପ୍ରଥମ ଯଦି ମୁଁ ଆଜି ଯେଉଁ ଆପଣଙ୍କୁ ଟ୍ରିକ୍ କହିବି, ସେ ଟ୍ରିକ୍ ହିସାବ ଆପଣ ଯଦି ସେଇ ହିସାବରେ ଆପଣ ଭିଡ଼ିଓ ଷ୍ଟାର୍ଟିଂରୁ ବନାଉଛନ୍ତି ତାହେଲେ ଆପଣଙ୍କୁ ଆଗକୁ ସମସ୍ୟା କିଛି ଆସିବନି। ତ ଆପଣ ପ୍ରଥମେ ଗୋଟେ ଏଭଳି ଚୁଜ୍ କରନ୍ତୁ ଯାହାକି ଆପଣ ୟୁଟ୍ୟୁବରେ ଆସିବା ପୂର୍ବରୁ ସେଇ ଏଭଳି ଭିଡ଼ିଓ ବନାନ୍ତୁ, ଆଗକୁ ଲାଇଫ୍ ଟାଇମ୍ ଆପଣଙ୍କ ଚ୍ୟାନେଲରେ ଏବଂ ସେଇ ଭିଡ଼ିଓରେ ଭ୍ୟୁଜ୍ ଆସୁଥିବ। ତ ସେ ଭିଡ଼ିଓଟି କ'ଣ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ସେ ଭିଡ଼ିଓଟି ହେଉଛି, ଆପଣ ପ୍ରଥମେ ଯେଉଁ ଷ୍ଟାର୍ଟିଂରେ ଭିଡ଼ିଓ ବନେଇବେ, ମୋ ଭଳି ଏଇଭଳି ଫେସ୍ କ୍ୟାମ୍ ଭିଡ଼ିଓ ବନେଇଲେ ଭଲ, ନାହିଁ ତ ଫେସ୍ କ୍ୟାମ୍ ଭିଡ଼ିଓ ନ ବନେଇଲେ ଅଲଗା କଥା। ଏଇଭଳି ମୋ କହିବା କଥା, ଷ୍ଟାର୍ଟିଂରୁ ଆପଣ ୟୁଟ୍ୟୁବରେ ଏଇଭଳି ଫେସ୍ କ୍ୟାମ୍ ଭିଡ଼ିଓ ଗୋଟେ ପ୍ରଥମେ ବନାନ୍ତୁ। ଆପଣ ଯେଉଁ କାଟାଗୋରୀ ଭିଡ଼ିଓ ବନେଇବେ ଆଗକୁ ସେଇଟା ଅଲଗା କଥା। ଷ୍ଟାର୍ଟିଂରୁ ଆପଣ ପ୍ରଥମେ ଗୋଟେ ଫେସ୍ କ୍ୟାମ୍ ଭିଡ଼ିଓ ଏଇଭଳି ଭିଡ଼ିଓ ସୁଟ୍ କରି ବନାନ୍ତୁ। ବନେଇଲେ ସେଥିରେ ଭିଡ଼ିଓରେ କ'ଣ କହିବେ ଆପଣ ନା, ଷ୍ଟାର୍ଟିଂରୁ ଆପଣ କହିବେ ଯେ ହ୍ୟାଲୋ ଦୋସ୍ତ, ମୁଁ ନବପ୍ରସାଦ ସାହୁ, ମୋ ଘର ଜଗତସିଂହପୁର, ମୁଁ ଜଗତସିଂହପୁର ଗୋଟେ ଛୋଟ ଗାଁରେ ମୁଁ ରୁହେ। ତ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ଏଇ ଆଜିର ଭିଡ଼ିଓଟି ମୋର ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ। ମୁଁ ଚେଷ୍ଟା କରୁଛି ଯେ ଆପଣମାନଙ୍କୁ ଆଗକୁ ମୋ ଚ୍ୟାନେଲ୍ ମାଧ୍ୟମରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରିବି, ଯାହାଦ୍ୱାରା କି ଆପଣମାନେ ମୋ ଭିଡ଼ିଓରେ କିଛି ଶିଖିବେ। ତ ମୁଁ ଚାହୁଁଛି ଯେ ଯେକୌଣସି ଏମିତି କିଛି ଟପିକ୍ ଆପଣଙ୍କ ଆଗରେ ଦେଖେଇବି, ଆପଣଙ୍କ ଆଗରେ ରଖିବି, ଯାହାକି ଆପଣଙ୍କୁ କିଛି ଶିଖିବାକୁ ମିଳିବ ମୋ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଏଇଭଳି କିଛି ମୋଟିଭେସନାଲ୍ ଉପରେ କିଛି ବି ଆପଣ ଭିଉଅର୍ସକୁ କିଛି ଆଟ୍ରାକ୍ଟିଭ୍ କିଛି ଏଇଭଳି କହିବେ, ଯାହାଦ୍ୱାରା କି ଷ୍ଟାର୍ଟିଂରୁ ଆପଣ ଆପଣଙ୍କ ଭିଉଅର୍ସ ସାଙ୍ଗରେ କିଛି ପରିଚିତ ହେବେ। ଯେଉଁମାନେ ଷ୍ଟାର୍ଟିଂରୁ ଆପଣଙ୍କ ଚ୍ୟାନେଲକୁ ଆସିବେ, ଏ ଭିଡ଼ିଓଟି ଦେଖିବେ, ସେ ଜାଣିବେ ନାହିଁ ଇଏ ଏଇ ଟାଇପ୍ର ଭିଡ଼ିଓ ଆଗକୁ ଆମକୁ ଦେବ କି ଏଇ ଚ୍ୟାନେଲରେ ଏଇଭଳି ଆଗକୁ ଭିଡ଼ିଓ ଆସିବ। ତ କିଛି ଏଇଭଳି କିଛି ଷ୍ଟାର୍ଟିଂରୁ ଏଇଭଳି କିଛି ଭିଡ଼ିଓ ଆପଣ ବନାନ୍ତୁ, ଏଇଭଳି କିଛି ଆପଣଙ୍କ ଭିଉଅର୍ସକୁ ଏଇଭଳି କିଛି କଥା କୁହନ୍ତୁ, ଯାହାକି ସେମାନେ ଆଗକୁ ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖିବାକୁ ଚାହିଁବେ ଏବଂ ଦେଖିବେ ମଧ୍ୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଗକୁ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଏଇଭଳି ଭିଡ଼ିଓ ନେଇକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।